ନମସ୍କାର ସାଙ୍ଗମାନେ, ଆଜି ଆମେ କୁଆଡ଼େ ବାହାରୁଛୁ କହିଲେ? ଆମେ ଆଜି ବାହାରୁଛୁ ଘଟଗାଁ। ବାପା ଆସିଥିଲେ ଆମକୁ ବସ୍ରେ ବସାଇ ଦେବା ପାଇଁ। ଆମେ ବସ୍ରେ ବସିଲା ପରେ ବାପା ପଳେଇଲେ। ତାପରେ ଆମେ ଆସି ପହଞ୍ଚିଗଲୁ ଘଟଗାଁରେ। ପହଞ୍ଚି ସାରିକି ଫାଷ୍ଟ ଗୋଟେ କପ୍ ଚାହା ପିଇଲୁ। ଚାହା ପିଇ ସାରିକି ଗଲୁ ସାନାପାଙ୍କ ଗେଷ୍ଟ ହାଉସ୍କୁ। ମନ୍ଦିରରେ ଯେହେତୁ ଫୋନ୍ ଏଲାଉ ନାହିଁ, ତ ଫୋନ୍ ରଖିଥିଲୁ ଗେଷ୍ଟ ହାଉସ୍। ତାପରେ ଆମେ ମାଆଙ୍କର ଦର୍ଶନ କଲୁ। ତ ଦର୍ଶନ କରିସାରିକି ସାନାପା ଆମକୁ ନେଇଗଲେ ତାଙ୍କ କ୍ୱାର୍ଟରକୁ। ତ କ୍ୱାର୍ଟରରେ ଆମେ ଟିକେ ରେଷ୍ଟ ନେଲୁ ଆଉ ଛୁଆମାନେ ଟିକେ ଖେଳିଲେ। ତାପରେ ଆମେ ଗଲୁ ପ୍ରସାଦାଳୟ। ସେଠି ଟିକେ ଫଟୋ ଫଟୋ ଉଠା ଉଠି କରି ଖାଇବାକୁ ଗଲୁ। ସାନାପା ସେଠି ଆଗରୁ ଟିକେଟ୍ କରିଦେଇଥିଲେ। ତ ସାନାପା ଏଠି ଘଟଗାଁ ରହିକି ଜବ୍ କରୁଛନ୍ତି। ଇଏ ହେଲେ ସାନାପା, ଧନ, ବାବନ, ମା, ଆମେ ସମସ୍ତେ ମିଶିକି ଏଠି ଖାଇଲୁ। ତ ପ୍ରସାଦରେ ହେଇଥିଲା ଖେଚୁଡ଼ି, ଡାଲି, ଖଟା ଆଉ ମିକ୍ସ ତରକାରୀ, କ୍ଷୀରି। ତ ଖାଇବାଟା ପୁରା ଟେଷ୍ଟି ହେଇଥିଲା। ପ୍ରସାଦ ଖାଇକି ମନ ପୁରା ଖୁସି। ତାପରେ ମା ଆଉ ପୁଅ ଝିଅଙ୍କୁ ନେଇକି ବସ୍ରେ ଆମେ ବସାଇ ଦେଇଥିଲୁ। ସେମାନେ ବସ୍ରେ ଘରକୁ ପଳେଇଥିଲେ। ତାପରେ ମୁଁ ଥିଲି ସାନାପାଙ୍କ ସହିତ ଯିବାକୁ। ସାନାପା ତାଙ୍କ ଅଫିସ୍ କାମ ସାରିଲେ। ତାପରେ ସାନାପାଙ୍କର ମୋର ସ୍କୁଟିରେ ଆମେ ଘରକୁ ଆସିଗଲୁ। ଘଟଗାଁ ମା ତାରିଣୀଙ୍କ ଦେଉଳର ଏଇ ଛୋଟ ବ୍ଲଗ୍ ଆପଣଙ୍କ ପାଇଁ। ଏଠାରେ ଦିବ୍ୟ ପରିବେଶ, ଭକ୍ତମାନଙ୍କର ଅଟୁଟ ଭକ୍ତି ଓ ମାଆଙ୍କର ସ୍ପର୍ଶ ମନକୁ ଅନୁରୂପ ଶାନ୍ତି ଦେଇଥାଏ। ଏଠାକୁ ଆସିଲେ ଲାଗେ ଯେ ପ୍ରତ୍ୟେକ ପ୍ରାର୍ଥନାକୁ ମା ନିଜେ ଶୁଣୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ରହିଲି, ଜୟ ମା ତାରିଣୀ।